କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାରେ ଥିବା ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ମଙ୍ଗଳପୁର ଜଳଭଣ୍ଡାରରେ 5ଟି ଗେଟ୍ ଖୋଲି ମିନିଟକୁ 132 କ୍ୟୁସେକ୍ ଜଳ ନିଷ୍କାସନ କରାଯାଇଥିଲା। ଏଥିଯୋଗୁଁ ହାତୀ ନଦୀ ତଳ ମୁଣ୍ଡରେ ଥିବା କର୍ମେଲି, ବିରିପୁର, ମାଟିଖାଲ, ବାଲିଛଡ଼ା, ଟେମରା ଗାଁ ମାନଙ୍କରେ ବନ୍ୟା ପାଣି ପଶିଥିଲା। ଜିଲ୍ଲାପାଳ ସମେତ କଲମପୁର ବିଡିଓ ସଦଳ ବଳେ ଗାଁ ଗାଁ ବୁଲି ପରିସ୍ଥିତି ଅନୁଧ୍ୟାନ କରି ଲୋକମାନଙ୍କୁ ରନ୍ଧାଖାଦ୍ୟ ଯୋଗାଇଥିବା କହିଛନ୍ତି। କେତେକାଂଶ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନେ ସୁଖାଦ୍ୟ କିମ୍ବା ରନ୍ଧାଖାଦ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। ବନ୍ୟା ଜଳ କମିବା ଫଳରେ ଡାକ୍ତରୀ ଦଳ ବିରିପୁରରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବିତରଣ କରିଥିଲେ। କଲମପୁର ବିଡିଓ ଓ ତହସିଲଦାର ପହଞ୍ଚି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲେ। କଲମପୁର ବିଡିଓଙ୍କ କହିବା ଅନୁଯାୟୀ ଧନ ଜୀବନ ଯେପରି କ୍ଷୟକ୍ଷତି ନ ହୁଏ ଏଥିପ୍ରତି ବହୁ ସଚେତନତା କରାଯାଇଥିଲା ଏବଂ ଆଜି ମଧ୍ୟ ଲୋକଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି। ପରିସ୍ଥିତି ଅନୁଧ୍ୟାନ କରିବା ପାଇଁ ଧର୍ମଗଡ଼ ବିଧାୟକ ମୌସୁଦୀ ବାଗ ମଧ୍ୟ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ଗାଁ ଗାଁ ବୁଲି ପରିସ୍ଥିତି ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଚାଷ ଜମିମାନଙ୍କରେ ପାଣି ମାଡ଼ି ଚାଷ ନଷ୍ଟ ହୋଇଥିବା କହିଛନ୍ତି। ବିଧାୟକ କହିଲେ, ଏସବୁକୁ ଅନୁଧ୍ୟାନ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ଲାଗିଛନ୍ତି। କ୍ଷୟକ୍ଷତି ଆକଳନ କରି ସମସ୍ତଙ୍କ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହି ଅଞ୍ଚଳରେ ଆଉ 2ଟି ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରିବେ ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ହେଇଛି ସେ କୃଷି ବିଭାଗ ସହିତ ଆମେ କଥାବାର୍ତ୍ତା କରିକି କ'ଣ କ୍ଷୟକ୍ଷତି ହେଇଛି ତାର ଆକଳନ କରିକି ସରକାରଙ୍କୁ ଜଣେଇବୁ। Thank you.
ନା ଖାଇମୁ ଘରେ ଜୁଏ ଧରଲେ ତ ଖାଇମୁ ଆଜ୍ଞା। ଚାରି ବେରା ତ ବାଦଲ ପରା କୁନ୍ଦରି ଯାଉଛେ, ଦେଖୁଛ ତ।
ରାତି ସେ କେନ୍ତା କଲ?
ଶୋଇଦେଲୁ।
ସବୁ ଛୁଆ ମାନେ ଛୋଟ ଛୋଟ।
ଛୁଆ ବି ଶୋଇଲା, ବଡ଼ ମାନେ ବି ଶୋଇଲା।
କେନ୍ ଗାଁ?
ବିରିପୁର।
କାଣା ଅସୁବିଧା ହେଇଛେ କାଲିର ଘଟଣା?
କାଲିର ଘଟଣା ଆଜ୍ଞା, ବର୍ଷା ପାଣି ବି ହେନ୍ତା ପଡୁଥିଲା, ବଡ଼ି ପାଣି ବି ଠେଲି ଆସୁଥିଲା। ବର୍ଷା ପାଣି ଯେନ୍ତା ପଡୁଛେ, ସବକର ଘର ଓଦା ହେଇଯାଇଛେ ଝରି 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 କରି। ତାପରେ ବର୍ଷା ପାଣିର ବଡ଼ି ପଡ଼ିଗଲା। ଖାଇବା ପିଇବାର ବି ଅସୁବିଧା, ରନ୍ଧା ବଢ଼ା ବି କିଛି ନାହିଁ। ଜଲ ଧର ଓଦା ହେଇଛେ, କେନେ କାଟ ବି ନାଇଁ, ଯୋ ଜଲାବାକେ ବି ନାଇଁ, ଓଦା ତ ସବୁ ବାଟ ହେଇଯାଇଛେ। କାଲି ଭୁକେ ଥିଲୁ ଆଜ୍ଞା।
କାଲି ତମକୁ ରନ୍ଧା ଖାଦ୍ୟ ଯୋଗାଇ ଦେଲୁ ବୋଲିଛନ୍ କହୁଛନ୍ତି।
ନାଇଁ ଆଜ୍ଞା, ଏଟା ମାଲିଆ।
ସୁଖା ଖାଦ୍ୟ କିଛି ଦିଆ ହେଇଥିଲା କି?
ସୁଖା ଖାଦ୍ୟ ବି କିଛି ଦେଇନି, ବିସ୍କୁଟ ଫିସ୍କୁଟ କିଛି ମିଳିନି।
ବିସ୍କୁଟ ଫିସ୍କୁଟ, ଚୁଡ଼ା? କାଣା କହିଲା ଆଜ୍ଞା ମାନେ ଦେଖି ଆସିଲା ରେ?
ଯୋଉ ଯୋଉ ବୋଇଲେ ଆଜ୍ଞା, କେନ୍ ବାଟେ ଯିମୁ ଆମେ? ସବୁ ବାଟେ ଘେରିଛେ ପାଣି। ସେମାନେ ଥରି କରି ଯାଇଛନ୍, ଆର୍ ଆମେ କେନ୍ ବାଟ ପିଲା ଛୁଆ ମାଇଜି ପିଲାକେ ଧରି କେନ୍ ବାଟେ ଯିମୁ?
କେନ୍ତା କଲ ରାତି?
ଆର୍ କାଁ କରମୁ ଆଜ୍ଞା, ଘରେ ଥିନୁ, ସେ ଖଟ ଉପରେ ଉପରେ ଆଜ୍ଞା ବସିଥିଲୁ, ତଲେ ତ ଓଦା ହେଇଯାଇଛେ।
ଛୁଆ ପିଲା, ତମର ଛୁଆ ପିଲା କେନ୍ତା କଲେ?
ଛୁଆ ପିଲା ମେଜି ପିଲା ତ ଆଜ୍ଞା ଗୋଟେ ଖଟରେ 5ଟା 10ଟା ହେଇକରି ବି ବସି କରିଥିଲୁ ନା ଆଜ୍ଞା।
ଖାଇଲ କି ନାଇଁ ଖାଇଲ?
ନେଇ ଆଜ୍ଞା, ନେଇ ଖାଇଲା ନା ଆଜ୍ଞା।
ଓକେ।
ହେଇଛି ସାର୍ କ୍ଷୟକ୍ଷତି, ଆଉ ବିଶେଷ କରି କଲମପୁର ଅଞ୍ଚଳରେ ଆପଣ ଆଜି ବୁଲିଛନ୍ତି।
ଆଜି କଲମପୁରରେ ଆମର ଦୁଇଟା ଗାଁରେ କିଛି ଲୋକଙ୍କୁ ଇଭାକୁଏସନ୍ କରିଥିଲେ, ତ ସେଇଟା ମୁଁ ଦେଖିବାକୁ ଆସିଥିଲି। ଏଇଟା ସବୁ ବରଷ ହେଉଛି ଏମିତି କହୁଛନ୍ତି। ୟା ପାଇଁ କିଛି ପରମାନେଣ୍ଟ ସଲ୍ୟୁସନ୍ କେମିତି ହେଇପାରିବ ତା ପାଇଁ ଫିଲ୍ଡ ଭିଜିଟ୍ କରିବା ପାଇଁ ଆସିଛି। ଆମର ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି। ୟାକୁ ନିଶ୍ଚୟ ଗାଁ ଲୋକଙ୍କ ସହିତ ବି କଥା ହେଇଛି, ସେମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ୟାକୁ ପରମାନେଣ୍ଟ ସଲ୍ୟୁସନ୍ କିଛି କରିବା ପାଇଁ। ତ ସେଇ ହିସାବରେ ଆମେ ବସିକି ଗୋଟେ ସଲ୍ୟୁସନ୍ ବାହାର କରିବୁ which is acceptable to all.
Sir, ଦୀର୍ଘ ବର୍ଷର ଏହି ସମସ୍ୟା ଲାଗି ରହିଛି, ବାରମ୍ବାର ଏମିତି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳୁଛି, ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳୁଛି, ତଥାପି ସାର୍ କାର୍ଯ୍ୟକ୍ରମ ହୋଇପାରୁନି।
କାର୍ଯ୍ୟକ୍ରମ ହେଇଥିଲା, କିଛି ଲୋକଙ୍କ ଜମି ବି ଦେଇଥିଲେ, they have not shifted. ତ ସେଇଟା କାହିଁକି ସିଫ୍ଟ ହେଇନାହାନ୍ତି ସେଇଟା ଦେଖିବାକୁ ପଡ଼ିବ ପୁରା ବୁଝିକି ଡିଟେଲରେ, ତାପରେ ନେକ୍ସଟ ଷ୍ଟେପ୍ କ'ଣ ନିଆଯିବ ତାକୁ ଆମେ ଡିସାଇଡ୍ କରିବୁ।
ସାର୍, ଏଠି ଦୁଇଟା ଆଶ୍ରୟସ୍ଥଳୀ ବନା ହେଇଛି, ବନ୍ୟା ଆଶ୍ରୟସ୍ଥଳୀ, ଲେକିନ୍ ସେଇଟା କାମକୁ ଆସୁନି ସାର୍।
ଏଇଠି କୋଉଠି ହେଇଛି ଆମେ ଏଇଠି ଠିକ୍ ଏବେ ତ ଆମର ଯୋଉଟା ନିୟର ବାଇ ଆଣ୍ଡ ଯୋଉ ସେଫେଷ୍ଟ ସ୍କୁଲ ଅଛି ତାକୁ ୟୁଜୁଆଲି ୟୁଜ୍ କରୁଛନ୍ତି।
ଗୋଟେ ବାଲିଛଡ଼ା ହେଇଛି ସାର୍, ଗୋଟେ ଡୁମେରମୁଡ଼ା ହେଇଛି।
ଏଇଠି ବି ସେମିତି ହେଇଥିଲା, କଲମପୁରରେ ଆମେ ଆମର ଲୋକଙ୍କ ସିଫ୍ଟ କରିଥିଲୁ, ସେଇଠି ଫ୍ରି କିଚେନ୍ ବି ଦିଆହେଇଛି। ଯୋଉଠି ମ୍ୟାକ୍ସିମମ୍ ସୁବିଧା ହେବ, ପ୍ରାକ୍ଟିକାଲ ହେବ, ସେ ଜାଗାରେ ୟୁଜୁଆଲି ସିଫ୍ଟ କରୁଛୁ।
Thank you sir.
Thank you, thank you sir.
ନା କାଁ ଗୋ?
Chandrakala Biswal,
ହୁଁ।
କେନ୍ ଗାଁ ଗୋ?
ବିରିପୁର।
ତେ କାଣା ହେଇଥିଲା ତମର ଗାଁରେ? ବନ୍ୟା ଆସିଲା, କାନ୍ତା କଲ, କାଣା ହେଲା?
ବଇଡ଼ ଆସିଗଲା, ଖାଇ ନାଇଁ ପିଇ ନାଇଁ, ଭାରି ଅସୁବିଧା।
ଆଜ୍ଞା ମାନେ କହୁଛନ୍ ଯେ ରାନ୍ଧି କରିଦେଲୁ
ଆଜ୍ଞା ମାନେ ଆମକେ ରାନ୍ଧି କରି ଦି ନାଇଁ ଆଜ୍ଞା।
ଆଉ ଶୁଖା ଖାଦ୍ୟ ବିସ୍କୁଟ ଫିସ୍କୁଟ
ସୁଖା ଖାଦ୍ୟ କିଛି ନାଇଁ, କିଛି ନାଇଁ।
କେନ୍
ଖାଲି ସେମାନେ ବଇଡ଼ ଦେଖି ଦେଖି ଆଜ୍ଞା ଦେଇଛନ୍, ଆଉ କିଛି ଆମକେ କଣ ସୁବିଧା କଲା ନାଇଁ।
ତମେ ଭୋକେ ଥିଲ?
ହଁ, ଭୋକେ ଥିଲୁ, ପିଲା ଛୁଆ ବି ଭୋକେ ଥିବା, ଆମେ ବି ଭୋକେ ଥିମୁ।
ତମର ଛୁଆ।
ଆମେ ତ ନାଇଁ, ପିଲା ଛୁଆ ଖାଇଟା ଖାଇବା ଚୁଲିରେ ଯୋଉ ଧରିଲେ ତ ରାନ୍ଧିମୁ। ସତ୍ କଥା ଆମେ କହିଦେମୁ ଆଜ୍ଞା, ଆର୍ ଆମେ ଅସୁବିଧା ନାଇଁ। ଆର୍ ଆଜ୍ଞା ମାନେ ଆମକେ କୌଣସି ଜିନିଷ ଦେଲା ନାଇଁ, ସେମାନେ ପେନ୍ ଦେଖି ଦେଖି ଏମିତି ହେଇଯାଇଛନ୍। ଆମେ ତ ଛାଡ଼ ନାଇଁ ତଲିଆ ଲୋକ ଗଲେ ବି ଆମର ଅସୁବିଧା ନାହିଁ, ପରିବାର ସବୁ ଯିବାଟା, ସେଥିରେ ଆମର ଅସୁବିଧା ନାଇଁ ନା।
ଖାଲି ପାଣି ଦେଇକରି ଫଟୋ ଉଠେଇ କରି ଛାଡ଼ି ଦେବେ।
ଖାଲି ପାଣି ଦେଖିକରି ଚାଲୁଛ, ରାସ୍ତା ରାସ୍ତା ଚାଲୁଛ, ରାସ୍ତା ରାସ୍ତା ଚାଲୁଛ।
ଠିକ ଠିକ, ଓକେ ଓକେ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମୃଣ୍ମୟ ପଣ୍ଡାଙ୍କ ସହ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।